ପ୍ଲାଷ୍ଟିକ ଜିନିଷ ଯେତେବେଳେ ବାହାରିଲା, ଆଉ ଆମ ଝଙ୍କା ପାଛିଆକୁ ନେବ କିଏ? ତେଣୁ ଯିଏକି ନେଉଛନ୍ତି ଆଜ୍ଞା, ରେଟ୍ ନାହିଁ। ଯେତିକି ପରିମାଣ ଆମେ ମାନେ ଜିନିଷ କିଣୁଛୁ, ସେତିକି ଜିନିଷରେ ବି ବେପାର ହେଇପାରୁନି। ତେଣୁ ବାଧ୍ୟ ହେଇକି କମ୍ ରେଟ୍ରେ ଦେଉଛୁ। ତେଣୁ ବାଧ୍ୟ ହେଇକି କୁଟୁମ୍ବ ଚଳେଇବା ପାଇଁ କମ୍ ରେଟ୍ରେ ଦେଇକି କୁଟୁମ୍ବ ପୋଷିବା ପାଇଁ ଚଲେଇଛୁ। ଆଉ ଆଗ ବି ଆଜ୍ଞା ବହୁତ ମାନ୍ଦା ଚାଲିଛି। ଆମର କଣି ଆଣିବା 2 ଦିନ ପଳେଇ ଯାଉଛି। ତାକୁ କାମ କଲାବେଳକୁ ଯେଉଁ 2, 4, 5 ଦିନ ଆମେ ଖଟୁଛୁ, ତାର ମଜୁରୀ ବି ଉଠୁନି, ବୁଝିଲେ? ଆଉ ତେଣୁ ତଥାପି ଯେଉଁ ନେଇକି ଗଲାବେଳକୁ ଗାଁ ଗହଳିରେ ବର୍ତ୍ତମାନ ପ୍ଲାଷ୍ଟିକ ଯୁଗ ସବୁ ବାହାରି ପଡ଼ିଲା। ତେଣୁ ୟାକୁ ଆଉ କେହି ପଚାରୁନି, ୟାର ଡିମାଣ୍ଡ ବି ରହୁନି। ଆଉ ତେଣୁ ଯେଉଁଠି ଡିମାଣ୍ଡ ରହୁଛି ଆଜ୍ଞା, ଯେଉଁ 100 ଟଙ୍କା ମାଲକୁ ତ ଆମେ 60 ଟଙ୍କା, 50 ଟଙ୍କାରେ ଦେଇକି ଆମେ ଚଳାଉଛୁ। ସରକାର ତରଫରୁ ଆଜ୍ଞା ଯଦି ଆମ ଶିଳ୍ପୀ ପାଇଁ ଯଦି କିଛି ମାନେ ବିଭିନ୍ନ ରକମ ଯୋଜନା ଗଭର୍ଣ୍ଣମେଣ୍ଟ ସବୁ କାଢ଼ିଛି, ସେ ଯୋଜନାରେ ଯଦି ଗୋଟେ ସ୍କିମ୍ ଯଦି ଆମକୁ ଶିଳ୍ପୀବାଲାଙ୍କୁ ଯଦି ସାହାଯ୍ୟ କରନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
ସେଇଭଳିଆ ଯାଇକି ମୁଁ ଘର ଘରକା ବୁଲିକି ଯାଚିକି ଗୁଞ୍ଜିକି ଦେବା କଥା, ଆଉ କ'ଣ ରେଟ୍ ନାହିଁ। ଆଉ ଦୁନିଆ ଜିନିଷରେ ପ୍ଲାଷ୍ଟିକ୍ର ତ ଚାଲିଲା ସବୁ ରେଟ୍ ବାଟ। ଆମ ଜିନିଷକୁ କେହି ପଚାରୁନାହାନ୍ତି। ଆମେ କ'ଣ ଖାଲି ଯାଇକି ଆପେ ଆପେ ଶସ୍ତାକୁ ଆମେ ନେଇ ପଡ଼ିକି ଗାଁ ଗଣ୍ଡାରେ ବୁଲିକି ଗୁଞ୍ଜି ଗାଞ୍ଜିକି ଆ କତରୁ ତା କତରୁ 50 60 କି ଏମିତି ରେଟ୍ ଚାଲିଛି ଏ ଝଙ୍କା। ଆଉ କ'ଣ କରିମୁ? ଆଉ ଦୁଃଖକୁ ଯେତେବେଳେ ପେଟରେ ପୁରେଇଛୁ, ଛୁଆଙ୍କୁ ତ ପୁଣି ଆମେ ମଣିଷ କରିବୁ ନା କରିମୁନୁ? ଯେଉଁ ବାଟ ହେଲେ ଆମେ ଦୁଃଖ କରିମୁ ନା କରିମୁନୁ? ଛୁଆଙ୍କୁ ପୁଣି ମଣିଷ କରିବା, ପାଠ ସାଠ ଦୁଇ ଅକ୍ଷର ପଢ଼ିବା, ଭଲ ମନ୍ଦ କରିବା। ଆମର ତ ରୋଜଗାର କିଛି ନାହିଁ ବୋଲି ଆମେ ଛୁଆଙ୍କୁ ଉପରକୁ ନେଇପାରୁନୁ ନା। ଆମେ ତ ଏ ଦୁଃଖରେ ରହିନୁ ସବୁବେଳେ। ଚାଉଳ ରେଟ୍ ତ କିଣିକି ଖାଇନୁ। ଚାଉଳ ତ ଆମ ପାଇଁ ଯୋଜନା ସରକାରୀ କଲାନି। ଅନ୍ନପୂର୍ଣ୍ଣା ଚାଉଳ କରିଥିଲୁ, ତାକୁ ବି କାଟିଦେଲା। ଏଇ ଆଉ ଆମେ କ'ଣ କେମିତି ଚଳିମୁ? ଅନ୍ତର୍ଜାତୀୟ ଚାଉଳ ଆମେ କାଟିଦେଇଛୁ, ଟୋଟାଲି ନାହିଁ ଆମ ପାଇଁ କିଛି। କି ସରକାରୀ ଯୋଜନା କିଛି ଋଣ ଫୁନ୍ ଆମକୁ କିଛି ସାହାଯ୍ୟ ଦେଇନି, କି ଘର ଦ୍ୱାର ଖଣ୍ଡେ କି ଆମକୁ ଦେଇନି ସାହାଯ୍ୟ। ଆମେ ପଦାରେ ପଡ଼ିଛୁ, କି ଜମି ବାଡ଼ି ବି ଆମର ବି ନାହିଁ।
କଣି ଯାଇକି ଆଣୁଛୁ ଆମେ ଭଦ୍ରକର। ଆଉ ଦିନକୁ ଗୋଟିଏ ଦୁଇଟା ଏଭଳିଆ କଣି ଆସିବ, ଦୁଇଟା ତିନିଟା ଚିରା ହେବ, ବୁଣା ହେବ, ସିଏ ହାଟ ବାଳିକି 5ଟା 6ଟା ହେବ। ଝଙ୍କା ଗୋଟେ 100 ଟଙ୍କା ହିସାବରେ। ଏତେ ବାଟରୁ ଆମେ କଣି ଆଣିବୁ, ଝଙ୍କା 100 ଲେଖା ବିକିମୁ। ନା ଖୋଜୁନାହାନ୍ତି ବା ଝଙ୍କା ହିସାବରେ, ଝଙ୍କା ଖୋଜୁନାହାନ୍ତି। ଗାଁ ଗାଁ ବୁଲିକି ଯାହା ଝଙ୍କା ନେଇକି ଘରେ ଘରେ ଯାଚିକି ଦେବେ। 10ଟା ଝଙ୍କା ବିକ୍ରି ହେବ, 5ଟା ବିକିବା ମହା କଷ୍ଟ ହେଲା। ଆଜି ଇଏ ତ ବାହାରି ପଡ଼ିଲା, ଆମର ଝଙ୍କା ବୁଣା ବନ୍ଦ ହେଇଗଲା। ବ୍ୟବସାୟ ବାହାରିଲା, ଆମ ଝଙ୍କାକୁ ଆଉ କିଏ ନେବ? ଝଙ୍କାକୁ ଆଉ କିଏ ନେବ? ଯାହା ଗାଁ ଗାଁ ବୁଲିକି ସେ ଝଙ୍କା ବାଛିଆ ଗୋଟା ଗୋଟା ବିକା ହବ, ତା ଦ୍ୱାରା ଆମ ପରିବାର ଚଳିବେ। ଆଉ ଜମି ବାଡ଼ି ଥାନ୍ତା ଚାଷବାସ କରିଥାନ୍ତେ, ଜମି ବାଡ଼ି ତ ଆମର ନାହିଁ। ଆମର ସେଇ ଆଣିକି ବୁଣା କଟା କରୁଛନ୍ତି, ଆଉ କ'ଣ କରିବା? ଆମକୁ ତ ସରକାର କିଛି ସାହାଯ୍ୟ କରୁନାହିଁ କି ଆମକୁ ଋଣ ଦେଉନାହିଁ ସରକାର। ଯାହା ଆମର ଏଇ ବୃତ୍ତି ବାଣି କରୁଛୁ, ଆମକୁ ଯଦି ସରକାର କିଛି ସାହାଯ୍ୟ ଦିଅନ୍ତା, ତାହେଲେ ଆମେ କଣି ଗୋଟା ଆଣିକି ଭଲକି ଆମେ କାମ ଦାମ କରନ୍ତୁ। ଆଉ ଆମର ତ କିଛି ନାହିଁ, ଆମର ତ ଜମିବାଡ଼ି ନାହିଁ, ଆମର ଚାଷବାସ ନାହିଁ। ଯାହା ସେଇ ସରକାରୀ ଚାଉଳ ମୁଣ୍ଡ ପିଛା 5 କିଲୋ ଲେଖା ଦେଉଛି, ସେଇ ଆମର ଚଳଉଛୁ। ଆଉ
ଝଙ୍କା ବହୁତ ଦିନ କଠିନରେ କଣି ମିଳୁଛି, ମାନେ ଖୋଜିନେ ବି ମିଳୁନାହିଁ କଣି। ବହୁତ କଷ୍ଟରେ ଆଣୁଛୁ, ସାଇକେଲରେ ବି ଆଣୁଛୁ, ଗଡ଼ିଆ ଗଡ଼ିଆ ବହୁତ କଷ୍ଟ କରିକି ଆଣୁଛୁ। କଣିଟା ଉପାସ ପାଇକି ରହୁଛୁ, କିନ୍ତୁ ଝଙ୍କା ବର୍ତ୍ତମାନ 70-80 ଟଙ୍କାରେ ଯାଉଛି, 100 ଟଙ୍କା ହେଇପାରୁନାହିଁ। ଜବରଦସ୍ତ ଆମେ ଦେଇକି ଆସୁଛୁ, ନହେଲେ ଉପାସ ରହିମୁ। ଆଉ କ'ଣ ଲୋନ୍ ଆକାର ଯଦି ଦେଇପାରେ, ନହେଲେ ଯଦି ଲୋନ୍ ଦେବେ ତାହେଲେ ଆମେ ଗାଡ଼ି ଘୋଡ଼ା କରିପାରିବୁ, ଟଲି ଫଲି କରିକି କଣି ପଟା ବୋହିକି ଏବଂ ବେପାର ଫେପାର କରିପାରିବୁ। ସେଭଳିଆ ଗୋଟେ ସାହାଯ୍ୟ କିଛି ମିଳନ୍ତା କି ମିଳୁନାହିଁ କିଛି। ବହୁତ କଷ୍ଟରେ ଚଳୁଛୁ, ମାନେ ସେ ଖଟିନେ ବହୁତ ଇଏ କରିକି ଚାଲିଛୁ। ଦିନକୁ ନାହିଁ, କଣି ଆଣିବୁ ଗୋଟେ ଦିନ, ଗୋଟେ ଦିନ ଯିବ, ତା ଆଣିକି ତାପରେ ଚିରିବୁ ଗୋଟେ ଦିନ ଯିବ, ତାକୁ ଶୁଖାଇବୁ ଗୋଟେ ଅଉତା ଯିବ, ତାକୁ ବୁଣିଲା ବେଳକୁ ଗୋଟେ ଦୁଇଟା ବୁଣା ବହୁତ କଷ୍ଟ। ଥକା ନଗା ଚାଲି ଚାଲିକି ଆସିବୁ 10-12 ମାଇଲ ବାଟରୁ। ନା ସେମିତି କିଛି ନାହିଁ ସୁବିଧା। ବର୍ତ୍ତମାନ କରିବୁ କ'ଣ, ଆଉ କିଛି ଉପାୟ ନାହିଁ ଆମର।